ସାମାଜିକ ସମୀକ୍ଷା ବୈଠକ 2022-2023 ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାଠାରେ ଥିବା ଗ୍ରାମ ପଞ୍ଚାୟତ ସଭାଗୃହରେ 23 ଜାନୁଆରୀ 2023 ମସିହା ସୋମବାର ଦିନ 11 ଘଟିକାରେ ଶ୍ରୀ ଜିତେନ୍ଦ୍ର କିସାନଙ୍କ ସଭାପତିତ୍ୱରେ ସାମାଜିକ ସମୀକ୍ଷା ବୈଠକ 2022-23 ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ଜିଆର୍ଏସ୍ ରିଙ୍କୁ କୁମାର ପଟେଲ, ଗାଁ ମୁଖିଆ ଶ୍ରୀମାନ ଟଙ୍କଧର ନାଏକ ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ଦେବାଶିଷ ବାଁଶୁରୀ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ପଞ୍ଚାୟତ ସଭ୍ୟ ସଭ୍ୟା, ସିଙ୍ଗାରପି ମାନେ, ଜବ୍ କାର୍ଡ ହିତାଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର 2016-17 ମସିହାଠାରୁ 2020-21 ମସିହା ପର୍ଯ୍ୟନ୍ତ ଓ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା 1 ଏପ୍ରିଲ 2022ରୁ 30 ସେପ୍ଟେମ୍ବର 2022 ମସିହାର ପ୍ରଥମ ଫେଜ୍ର କାର୍ଯ୍ୟକୁ ସାମାଜିକ ସମୀକ୍ଷା କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି କରିଥିବା ହିତାଧିକାରୀମାନଙ୍କ ଘରେ ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ମାଗଣାରେ ନେଇପାରିବେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।